ବି ମିଟୁ ମିଥୁନ ହେଇ ଏତେ ପପୁଲାର ହେଲା ପରେ ବି ମୋଟର ସାଇକେଲରେ ବୁଲେ। କୁନା ଭାଇ ଯେତେବେଳେ ହିରୋ ଶୁଣିଲୁ, ଗୋଟେ ଲାଗିଲା ଯେ ଜ୍ୟୋତି ବି ଅଛନ୍ତି, କୁନା ଭାଇ ବି ଅଛନ୍ତି, କିନ୍ତୁ ଆକ୍ଚୁଆଲି ହିରୋ କିଏ ଫିଲ୍ମ ଦେଖିଲେ ଆମେ ଜାଣିପାରିବା। ତାର ଯେତେବେଳେ ରାଇଟ୍ସ ଫାଇଟ୍ ସବୁ ନେଇଛନ୍ତି, ସେ ଧୂଆଁ କରିସାରିଲେଣି। କାରଣ ବାବୁ ଭାଇ ପ୍ରଡକ୍ସନର ଯେତିକି ରହିଲେ ଆମର ଭାଇମାନେ ସବୁ ମୋଟର ସାଇକେଲ ଦେହରେ। ଆର ଫିଲ୍ମ ତ ମୋଟର ସାଇକେଲ ଆସୁଛି ଅଶ୍ୱିନୀ ତ୍ରିପାଠୀଙ୍କର। ଆମେ ମୋ ଲାଇଫର ଗୋଟେ ବଡ଼ କଥା କହିବି, ମୁଁ ସିନେମା ଦୁନିଆ ଆରମ୍ଭ କଲି ବି ମୋଟର ସାଇକେଲରେ। ଏବେ ବି ମିଟୁ ମିଥୁନ ହେଇ ଏତେ ପପୁଲାର ହେଲା ପରେ ବି ମୋଟର ସାଇକେଲରେ ବୁଲେ। କାହିଁକି ନା ମୋଟର ସାଇକେଲରେ ଯେଉଁ କାମଟି ଆମେ କରିପାରୁ, ଆପଣ ଫୋର୍ ହ୍ୱିଲରରେ ହେଇପାରିବ ନାହିଁ। କିନ୍ତୁ ମୋଟର ସାଇକେଲରେ ବୁଲିଲେ ପ୍ରୋବ୍ଲେମ୍ କ'ଣ? ଲୋକ ଜାଣିବେ ଆପଣ ଧନୀ ଶ୍ରେଣୀର ଲୋକ ନୁହଁ, ଗରିବ ଲୋକଟିଏ ହେଇଥିବେ, କାହିଁକି ନା ମୋଟର ସାଇକେଲ। କିନ୍ତୁ ଏ ମୋଟର ସାଇକେଲରେ ଯେଉଁ ହିରୋ ଅଛନ୍ତି କୁନା ତ୍ରିପାଠୀ, ବଡ଼ ଭାଇ ଆମର, ତାଙ୍କ ସହିତ ଜୀବନ ସାରା 25 ବର୍ଷ ହେଲା ବହୁତ କାମ କରୁଛୁ। କିନ୍ତୁ ଏଠି କୁନା ଭାଇ ଯେତେବେଳେ ହିରୋ ଶୁଣିଲୁ, ଗୋଟେ ଲାଗିଲା ଯେ ଜ୍ୟୋତି ବି ଅଛନ୍ତି, କୁନା ଭାଇ ବି ଅଛନ୍ତି, କିନ୍ତୁ ଆକ୍ଚୁଆଲି ହିରୋ କିଏ ଫିଲ୍ମ ଦେଖିଲେ ଆମେ ଜାଣିପାରିବା। ଆଉ ଆ ଦେହରେ ଅଶ୍ୱିନୀ ମୋ ସାନ ଭାଇ ମୋତେ ଗୋଟିଏ ଛୋଟିଆ ଅଭିନୟ ଦେଇଛନ୍ତି, ଆଉ ଯେଉଁଟାକି ମୁଁ କରିଛି, ଆଉ ସେଇଟା ଫିଲ୍ମରେ ରିଭିଲ୍ ହେବ। ସେଇଟା ଆଗରୁ ଆମେ କିଛି ରିଭିଲ୍ କରିବାନି। କିନ୍ତୁ ମୋଟର ସାଇକେଲ କଥାଟି ଯେଉଁ ନାଁ ଆଇଲା, ଯେଉଁ ଗୀତଟି ଅଛି ମୋଟର ସାଇକେଲରେ ଭାଇରାଲ ହେଲାଣି। ଆଉ ସବୁଠୁ ବଡ଼ କଥା ହେଲା, ବାବୁ ଭାଇ ପ୍ରଡକ୍ସନ୍ ଆର ଯେତେବେଳେ ରାଇଟ୍ସ ଫାଇଟ୍ ସବୁ ନେଇଛନ୍ତି, ସେ ଧୂଆଁ କରିସାରିଲେଣି। କାରଣ ବାବୁ ଭାଇ ପ୍ରଡକ୍ସନର ଯେତିକି ରହିଲେ ଆମର ଭାଇମାନେ ସବୁ ମୋଟର ସାଇକେଲ ଦେହରେ। ଆର ଆପଣଙ୍କର ଗୀତଟାକୁ ଗୋବିନ୍ଦ ଚନ୍ଦ୍ର, ବହୁତ ଦିନ ପରେ ଗୋବିନ୍ଦ ଚନ୍ଦ୍ର ଏଥିରେ ଗୀତ ଗାଇଛନ୍ତି, ଟାଇଟେଲ ସଙ୍ଗ। ଏବଂ ଏ ପିକ୍ଚରକୁ ଏତିକି କହିବି, 19 ତାରିଖ ଦିନ ଓଡ଼ିଶାବାସୀ ଆମେ ସମସ୍ତେ ବସି ଦେଖିବା। ଏବଂ ମୋଟର ସାଇକେଲରେ ଯେଉଁମାନେ ଡେଭଲପ୍ କରିଛନ୍ତି ମୋଟର ସାଇକେଲ ଚଢ଼ିକି, ସେମାନଙ୍କୁ ମୋ ଅନୁରୋଧ, ସେମାନେ ଯେମିତି ହଉ ଆସି ମୋଟର ସାଇକେଲ ସିନେମାଟିକୁ ହଲ୍ରେ ପ୍ରେକ୍ଷାଳୟରେ ଦେଖନ୍ତୁ। କାହିଁକି ନା ଆକୁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି ମାନେ ସେ କ'ଣ ଗୋଟେ ଭାବିଥିବେ। ଅଶ୍ୱିନୀ ତ୍ରିପାଠୀ ସେଇ ଲୋକ ଯେ ଡେଲିଭରି ବୟ ଟୁ ଆପଣ ଡଟ୍ ପେନ୍ ଠୁ ନେଇ ରିଏଲ୍ ଷ୍ଟୋରିରେ ସିନେମା କରନ୍ତି ଏବଂ ମୋତେ ଦୁଇଟି ପିକ୍ଚରରେ ଲଗାତାର ଅଭିନୟର ସୁଯୋଗ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ କୁନା ତ୍ରିପାଠୀ ହିରୋ ଆଦେହରେ ଗୋଟେ ଖୁସି ଲାଗିଲା। ଧନ୍ୟବାଦ।